ଭାଇରାଲ ସିଙ୍ଗର ସସ୍ମିତାକୁ ନେଇ ଟଣା ଓଟରା, ମାରିଦେବାକୁ ମିଳୁଛି ଧମକ। ହେଲେ କିଏ ଓ କାହିଁକି ଦେଉଛି ଧମକ? ଏହାର ପ୍ରକୃତ କାରଣ ଜାଣିବା ପରେ ଆପଣ ବି ବିଶ୍ୱାସ କରିପାରିବେନି କି ଇଏ ଥିଲେ ସସ୍ମିତା। ଘଟଣାଟି କ'ଣ ପ୍ରଥମେ ଜାଣି ନିଅନ୍ତୁ। ଦିନ ଥିଲା ଲିଙ୍ଗରାଜ ମନ୍ଦିରରେ ମାଗୁଥିଲେ ଭିକ, ଭିକ୍ଷାବୃତ୍ତି କରି ନିଜ ପରିବାର ଚଳାଉଥିଲେ। ହେଲେ ହଠାତ୍ ରାତାରାତି ଏକ ଗଣମାଧ୍ୟମ ପ୍ରତିନିଧି ପାଇଁ ପାଲଟିଗଲେ ବଡ଼ ସିଙ୍ଗର। ଗୀତ ବୋଲିବାର ଅଫର ପରେ ଅଫର ମିଳିଚାଲିଲା ସସ୍ମିତାଙ୍କୁ। ଗୀତ ପଡ଼ୁ ପଡ଼ୁ ଛୁଉଁଥିଲା 5 ମିଲିୟନ। ହେଲେ ଟଙ୍କା ଦେଖି ସ୍ୱାର୍ଥପର ପାଲଟିଗଲେ କି ସସ୍ମିତା? ଯେଉଁ ପ୍ରତିନିଧି ତାଙ୍କୁ ଦୁନିଆ ସାମ୍ନାକୁ ଆଣିଥିଲେ, ତାଙ୍କୁ ଦେଲେ ଧୋକା। ସସ୍ମିତା ଏବେ କହୁଛନ୍ତି, କୁଆଡ଼େ ତାଙ୍କ ପଇସା ଠକୁଥିଲେ ପ୍ରତିନିଧି। ରାତି ଅଧରେ ଘର ଦେବେ କହି ନେଇଯାଉଥିଲେ ଷ୍ଟୁଡିଓ। ଗୀତ ଗାଇବାକୁ କରାଉଥିଲେ ବାଧ୍ୟ। ଗୀତ ପାଇଁ ମିଳିଥିବା ପଇସା ବଦଳରେ ଦେଉଥିଲେ ଅଧା ଟଙ୍କା। ଆଉ ସର୍ତ୍ତ ରଖୁଥିଲେ ଯେ ତୁ ଆଉ କେଉଁ ଚ୍ୟାନେଲରେ ଗୀତ ଗାଇବୁନି, କେବଳ ମୋ ପାଇଁ ଗୀତ ଗାଇବୁ, ସେ ପୁଣି ମାଗଣାରେ। ଆଉ ଯଦି ମୋ କଥାରେ ରାଜି ନ ହେବୁ, ଭୁବନେଶ୍ୱରରେ ରହିପାରିବୁନି ବୋଲି କୁଆଡ଼େ ଧମକ ଦେଉଥିଲେ ପ୍ରତିନିଧି। ଥରେ ଆପଣମାନେ ଚିନ୍ତା କରନ୍ତୁ ତ, ଯିଏ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିଲେ, ତାଙ୍କୁ ଏ ଦୁନିଆ ସାମ୍ନାକୁ ଆଣିଲା କିଏ? କାହା ପାଇଁ ତାଙ୍କ ପାଖକୁ ଗୀତ ଗାଇବାର ଅଫର ଆସୁଥିଲା? କାହା ପାଇଁ ସେ ଏତେ ଟଙ୍କା ରୋଜଗାର କରିପାରିଲେ? କାହା ପାଇଁ ସାରା ଦୁନିଆ ତାଙ୍କୁ ଚିହ୍ନିଲା? ଭିକାରୁଣୀରୁ ରାତାରାତି କିଏ ସଜାଇଲା ଷ୍ଟାର ସିଙ୍ଗର? ଏହା ସସ୍ମିତାଙ୍କର ଗର୍ବ ନୁହେଁ ତ ଆଉ କ'ଣ?